କିନ୍ତୁ ଆକ୍ଚୁଆଲି ଗତ ବର୍ଷ ବି କହିଥିଲି ଯେ ଅନୁଭବ ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ଅଛି, ଟିକେ ଲାଲାଂଶ ରହୁଛି, ଯାହା ବି ଏକ୍ସେଟ୍ରା କହିଥିଲି।
କିନ୍ତୁ ଆକ୍ଚୁଆଲି ମୋର ଆଶା ଥିଲା, ଗତ ବର୍ଷ ବି କହିଥିଲି ଯେ ଅନୁଭବ ପ୍ରତି ମୋର ଟିକେ ଲାଳାଂଶ ରହୁଛି, ଯାହା ବି ଏକ୍ସେଟ୍ରା କହିଥିଲି।
ଦେଖୁନ, ମତେ ବାହାଘର କଥା ମାନେ କହିକି ପ୍ରତିଶ୍ରୁତି, ମାନେ ଗୋଟେ ମନରେ ଗୋଟେ ଭଲ ପାଇବା, ମୁଁ କହିଲି ଯଦି ବର୍ଷା ପ୍ରିୟଦର୍ଶିନୀ ଗଲା ଗଲା ଅଛି ଅନୁଭବ, ମୁଁ ତା ପାଇଁ ଟିକେ ସେଟିଂ ମଝିରେ ଦେଖିଲା ବେଳକୁ ଜାଗୃତି ପଳେଇ ଆସିଲା।
ଦେଖୁନ, ମାନେ ପ୍ରତିଶ୍ରୁତି, ମାନେ ଗୋଟେ ମନରେ ଗୋଟେ ଭଲ ପାଇବା, ମୁଁ କହିଲି ଯାହା ହଉ, ଯଦି ବର୍ଷା ପ୍ରିୟଦର୍ଶିନୀ ଗଲା ଗଲା, ଅଛି ଅନୁଭବ, ମୁଁ ତା ପାଇଁ ଟିକେ ସେଟିଂ ହେଇଯିବି। ମଝିରେ ଦେଖିଲା ବେଳକୁ ଜାଗୃତି ପଳେଇ ଆସିଲା।
ଭଲ ପାଉଥିଲେ ଅନୁଭବ ମହାନ୍ତି, ସେ ବର୍ତ୍ତମାନ ଜାଗୃତି ଶୁକ୍ଳାଙ୍କୁ ନିଜର କରିଛନ୍ତି। ଏ ବାବଦରେ କ'ଣ କହିବେ?
କ'ଣ କହିବି? ଆଜି ଭଳି ଦିନରେ ତ ମୁଁ କହିପାରିବିନି ମୁଁ ଯେ ଏଦଟା ବିଧବା ହେଇଛି ବୋଲିକି, ଆଉ ମୁଁ ତ କହିପାରିବିନି। କିନ୍ତୁ ଆକ୍ଚୁଆଲି ମୋର ଆଶା ଥିଲା, ମୁଁ ଗତ ବର୍ଷ ବି କହିଥିଲି ଯେ ଅନୁଭବ ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ଅଛି, ଟିକେ ଲାଲାଂଶ ରହୁଛି, ଯାହା ବି ଏକ୍ସେଟ୍ରା କହିଥିଲି। ଦେଖୁନ, ମୋତେ ବାହାଘର କଥା ମାନେ କହିକି ପ୍ରତିଶ୍ରୁତି, ମାନେ ଗୋଟେ ମନରେ ଗୋଟେ ଭଲ ପାଇବା, ମୁଁ କହିଲି ଯାହା ହଉ, ଯଦି ବର୍ଷା ପ୍ରିୟଦର୍ଶିନୀ ଗଲା ଗଲା, ଆଉ ଅଛି ଅନୁଭବ, ଆଉ ମୁଁ ତା ପାଇଁ ଟିକେ ସେଟିଂ ହେଇଯିବି। ମଝିରେ ଦେଖିଲା ବେଳକୁ ଜାଗୃତି ପଳେଇ ଆସିଲା। ଆଉ ଚାଲିଛି, ଚାଲୁ, ଆଉ ସେ ପୁଣି ସରିଲା ପରେ ଅଛୁ ଆମେ ଆଉ।
ବର୍ତ୍ତମାନ ନିଶା ମହାରଣା କରିବେ କ'ଣ ଅନୁଭବ ମହାନ୍ତି?
କ'ଣ କରିବି ନା ଏପଟରେ ହେବି ନା ସେପଟରେ ହେବି, କେଉଁ ପଟରେ ହେବି? ମାନେ ଅନୁଭବ ମହାନ୍ତି ଯଦି ଚାହିଁବେ, ଗୋଟେ ଗଲା ବର୍ଷ ଆଉ ବର୍ତ୍ତମାନ ଜାଗୃତି। ତ ମୁଁ ଯେହେତୁ ଅନୁଭବକୁ ଭଲ ପାଏ, ଯେ ଭାବିଥିଲି ମୋ ରାସ୍ତାରେ ଗୋଟେ କଣ୍ଟା ହଟିଗଲା ବୋଲିକି, ଯଦି ଆଉ ଗୋଟେ କଣ୍ଟା ଆସିଛି, ଆଉ ସେଇଟା ବି ଅନୁଭବ ଆଉ ତାକୁ ପାଦରେ ଆଉ 2 ବର୍ଷ ଯାଉ, ଅପେକ୍ଷା କରୁନ, ଆମେ ତ ସେମିତି ଚମକୁଥିବୁ, କିଛି ଅସୁବିଧା ନାହିଁ।
ତାହେଲେ ଆପଣ ଭାବୁଛନ୍ତି ଜାଗୃତି ଆଉ ଅନୁଭବଙ୍କର ବର୍ଷାଙ୍କର ଅନୁଭବ କାହିଁ ଲାଗୁନି?
ମୋତେ କାହିଁ ଲାଗୁନି, ମୋତେ ଲାଗୁନି। ଫାଷ୍ଟ ଯେଉଁଠି ଛିଡ଼ିଲା, ମାନେ ଆଜିକା ଡେଟ୍ରେ ସମ୍ପର୍କ ଗୋଟେ ଯଦି ଗୋଟେ ଲିଭିଂରେ କିଏ ରହୁଛି, 10 ବର୍ଷ ରହୁଛି, ସେଇ ତା ସହିତ ତାକୁ ଜାଣିବ ପ୍ରକୃତ ସମ୍ପର୍କ ତା ସହିତ ଲିଭେଇ ସାରିଛି। ଆଜି ବାହା ହେଇକି ଗୋଟେ ଦିନ ବି ରହିପାରୁନାହାନ୍ତି ଘର ଭିତରେ, ଠିକ୍ ଅଛି। ତ ଦେଖାଯାଉ, ୟାର ବର୍ଷା ସହିତ 5 ବର୍ଷ ରହିକି ବି ତାଙ୍କର କିଛି ହେଲାନି, ସେକ୍ସ ହେଲାନି, ତାଙ୍କର କ'ଣ ସେକ୍ସୁଆଲ୍ ପାୱାର କ'ଣ ହେଇଥିଲା ନା କ'ଣ, ସେ ଯାହା ବି ହଉ।